ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି ସଂଖ୍ୟା 2705, ଯାହାକି 28/2/25ରେ ପ୍ରେରଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଚିଠିଟି ଆସିଛି MS Ananya Das, IAS, State Project Director, to all DEO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଏବଂ ଏହାର ବିଷୟବସ୍ତୁ ରହିଛି "Communication of timeline for summative assessment 2 2025"। ଅର୍ଥାତ୍ 2025 ମସିହାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ସମୟ ନିର୍ଘଣ୍ଟ ମଧ୍ୟ ଆସିଯାଇଛି। In inviting a reference to the subject cited above, I am to say that the summative assessment 2 2025 for class I to V triple I has been scheduled to be held during the 17th March to 21st March 2025. ଅର୍ଥାତ୍ ମାର୍ଚ୍ଚ ମାସ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବା ଯାହାକୁ ଆମେ ବାର୍ଷିକ ପରୀକ୍ଷା ବୋଲି କହୁଛେ ଏବଂ ସେ ବାର୍ଷିକ ପରୀକ୍ଷାଟି ଅନୁଷ୍ଠିତ ହେବ। ଏବଂ ଏ ବାର୍ଷିକ ପରୀକ୍ଷାର କାର୍ଯ୍ୟସୂଚୀ ରହିଛି ନିମ୍ନ ପ୍ରକାରର। ପରୀକ୍ଷାଟି 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତା'ର ଟାଇମିଂ ରହୁଛି, ପ୍ରଥମ ବୈଠକ ଅର୍ଥାତ୍ ଫାଷ୍ଟ ସିଟିଂ ସକାଳ 7ଟାରୁ 9ଟା। ଦ୍ୱିତୀୟ ବୈଠକ ବା ସେକେଣ୍ଡ ସିଟିଂ ରହୁଛି 9ଟା 30ରୁ 11ଟା 30 ମଧ୍ୟରେ। 17/3/2025 ସୋମବାର ଦିନ ପ୍ରାୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ପିଲାଙ୍କର ପ୍ରଥମ ସିଟିଂ ମାତୃଭାଷା ଲିଖିତ ରହିଛି ଏବଂ ଦ୍ୱିତୀୟ ସିଟିଂ ଯାହାକି 9ଟା 30ରୁ 11ଟା 30 ମଧ୍ୟରେ ହେବ ଏବଂ ଯାହାକି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଇତିହାସରେ ଲିଖିତ ରହିଛି। 18/3/2025 ମଙ୍ଗଳବାର ଦିନ ପ୍ରଥମ ବୈଠକ ଫାଷ୍ଟ ସିଟିଂ ସମସ୍ତ ଶ୍ରେଣୀ ବା ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତଙ୍କର ଗଣିତ ଲିଖିତ ଥିଲାବେଳେ ଦ୍ୱିତୀୟ ବୈଠକ ବା ସେକେଣ୍ଡ ସିଟିଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଚିତ୍ରାଙ୍କନ ରହିଛି। ତେବେ 19/3/2025 ବୁଧବାର ଦିନ ଯାହାକି ପ୍ରଥମ ସିଟିଂ ପରିବେଶ ଏବଂ ସାମାଜିକ ପାଠ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ଲିଖିତ ରହିଥିଲା ବେଳେ ଏବଂ ଦ୍ୱିତୀୟ ସିଟିଂ ଭାବରେ ସଂସ୍କୃତ, ଯାହାକି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କର ରହିଛି। 20/3/25 ଗୁରୁବାର ଦିନ ପିଲାଙ୍କର ଚିତ୍ରାଙ୍କନ ଥିଲାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ଲିଖିତ ରହିଛି। ଏବଂ 21/3/25 ଶୁକ୍ରବାର ଦିନ ତୃତୀୟ, ଚତୁର୍ଥ, ପଞ୍ଚମରୁ ପ୍ରାୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଇଂରାଜୀ ଲିଖିତ ରହିଛି ଏବଂ ଦ୍ୱିତୀୟ ସିଟିଂରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ହିନ୍ଦୀ ଦ୍ୱିତୀୟ ସିଟିଂରେ ରହିଛି। ଏବଂ ମୌଖିକ ମଧ୍ୟ କିଛି ପିଲାମାନଙ୍କର ରହିଛି ଏବଂ ମୌଖିକ ପରୀକ୍ଷା ମଧ୍ୟ ଯେଉଁ ଅନୁଷ୍ଠିତ ହେବ, ପ୍ରଥମ ଶ୍ରେଣୀରେ ଯେଉଁ 12/3/25 ବୁଧବାର ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ମାତୃଭାଷା ମୌଖିକ ଏବଂ 13/3/25 ଗୁରୁବାର ଦିନ ଗଣିତ ମୌଖିକ, ଇଂରାଜୀ ମୌଖିକ ଏବଂ 12/3/25ରେ କିଛି ପିଲାମାନଙ୍କର, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶରେ ମୌଖିକ ମଧ୍ୟ ରହିଛି। ଏଇଭଳି ଭାବରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଅନୁଷ୍ଠିତ ହେବ। ଆଉ ଅଳ୍ପ ଦିନ ରହିଲା, ତେଣୁ ପିଲାମାନେ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ତୁମେମାନେ ପ୍ରସ୍ତୁତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।